ଜୟ ମା ସମଲେଇ। ଆମେ ଏଛିନି ଦିଲ୍ଲୀରେ ଅଛୁଁ। ଆକ୍ଚୁଆଲରେ ସମସ୍ତେ ଭାଇମାନେ ବି ପଚରଉଛନ୍, ବହୁତେ ଆମର ପଶ୍ଚିମ ଓଡ଼ିଶାରେ ବହୁତେ ଭାଇ ଆସିଥିତେ, ଦାଦାମାନେ ଆସିଥିତେ, କିନ୍ତୁ କାଁ ଲାଗି ମାନେ ସଟନ୍ ଇ ପ୍ରୋଗ୍ରାମଟା ହେଲା ଆଉ ସଟନ୍ ଯେନ୍ ବି ପିଲାମାନେ ଆସିପାରୁଛନ୍, ଆମେ ବି ବେଶୀ ପିଲାକୁ ବି ନି ଡାକି କି କୌଣସି ପଶ୍ଚିମ ଓଡ଼ିଶାର ଭାଇମାନଙ୍କୁ ସମସ୍ତଙ୍କୁ ମାନେ ସାଙ୍ଗେ ସାଙ୍ଗେ ନି ବି ଆମେ ଡାକି ପାରୁ। ତାର କାରଣ ହଉଛି ଯେ ନୀତିନ ଭାଇ ମତେ କଲ୍ କଲେ ଆଉ କହିଲେ ଯେ ମାନେ ଯେନ୍ ରାଜ୍ୟ ଆମର ଭାରତରେ ଯେନ୍ ଷ୍ଟେଟ୍ ମାନେ ନୂଆ ରାଜ୍ୟ ବନବାର୍ ଲାଗି ଦାବି ମାନେ ଉଠୁଛି, ସେ ରାଜ୍ୟ ଦାବି ଯେନ୍ ମାନେ କରୁଛନ୍, ସେମାନେ ଦିଲ୍ଲୀରେ ସମସ୍ତେ ମିଶିକରି ଗୋଟେ ପ୍ରୋଗ୍ରାମ କରୁଛନ୍ ଆଉ ସେମାନେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଆଉ ଆମର ଗୃହମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବେ, ଯେନ୍ ରାଜ୍ୟ ଡିମାଣ୍ଡ ମାନେ ଚାଲୁଛି। ତ ସେତୁ କାଣା ହେଲା, ସଟନ୍ ଯେତେବେଲେ ନୀତିନ ଭାଇ ସବୁ ସେମାନଙ୍କର ସାଙ୍ଗେ ଯେନ୍ ଅଲଗ ରାଜ୍ୟ ଯେନ୍ ମାନେ ଆମର ଯେନ୍ତା ରାଜସ୍ଥାନରେ ବି ଅଲଗ ରାଜ୍ୟ ଡିମାଣ୍ଡ ଚାଲୁଛେ, ମଧ୍ୟପ୍ରଦେଶ ହେଲା, ୟୁପି ହେଲା, ଆଉ ବି ଯେନ୍ ଯେନ୍ ଜାଗା ମାନକେ, ତ ସେ ଜାଗା ମାନକେ ଯେନ୍ ଡିମାଣ୍ଡ ଚାଲୁଛେ, ସେ ମାନେ ସମସ୍ତେ ମିଶିକିରି ଯେହେତୁ କରୁଛନ୍, ଆମେ ଯେହେତୁ ଇଏ ନୀତିନ ଭାଇ ଯେହେତୁ ଖବର ପାଇଲେ ବେଲେ ତାପରେ ସେମାନଙ୍କର ସାଙ୍ଗେ ଲାଇନ୍ ଅପ୍ କରିକିରି ସାଙ୍ଗ ସାଙ୍ଗ ଆମର କିଛି ପିଲା ଯେନ୍ ମାନେ ଆସିପାରବେ। ଆମେ ତ ବେଶୀ ପିଲା ଯଦି ବି ଆମେ ଏସିନି ଆମର ଏଇଟା ଖାଲି ଆମେ ଏଇଛୁ କେନ, ଆମର ଆଗକେ ଦିଲ୍ଲୀ ଘେରାଉ ହେବା, ଆପଣ ଅପେକ୍ଷା କରୁନ୍ ସବୁ ଭାଇମାନେ। ନି ହରବରନ୍ କି ଆମର ଦିଲ୍ଲୀ ଘେରାଉ ନି, ଦିଲ୍ଲୀ ଘେରାଉ ହେବା, କିନ୍ତୁ ମାନେ ଏଛିନି ଯେନ୍ଟା ତାମାନେ ଖାଲି ଦାବିପତ୍ର ଦିଆହେବା, କିନ୍ତୁ ଆମର କିଛି ପିଲା ରହିଲେ ଭଲ ହେବା ବୋଲିକିରି। ନହେଲେ ଆମେ ସବୁ ପିଲାକୁ ଡାକି ଦେଇଥିତା, ଇନ ରହେବାର ସୁବିଧା ନି କରିପାରିଥିତା, ଖାଇବାର ମୁଠେ ଦେଇ ନି ପାରିଥିତା ବେଲେ ଆମେ ସବୁ ପିଲା ଆସିକରି ହଇରାଣ ହେଇଯାଇଥିତେ। ତ ଯେନ୍ଥିର୍ ଲାଗି ମୁଇଁ ବି ତ ଆସି ନି ପାରିଥିତି, ଭଗବାନ ବସତେ କାଲ ମାନେ ଦାଦା ମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଲାଗି ଏଇସେ ମୋର ବି ନାକ କାନ ମାନେ ସଟରଉଛି କି ମୁଇଁ ବି ଯିବାର ମୁଡ୍ରେ ନି ଥାଇ। ସଟନ୍ ମୁଇଁ କାଲ ଆଇସେ, ଆମର 1 ବଜେ ଫ୍ଲାଇଟ୍ କାଟିଲେ ଟିକେଟ୍ ଆଉ ମତେ ମୁଇଁ ଆଇଛେ, ହେଲା ମୁଇଁ ବି ନେଇ ଆସିଥିତି। ତ ଜାଣା ବି ହଉ ନି ହଉ, ଯେନ୍ ଯେନ୍ ବି ପିଲାମାନେ ଆମର ଦିଲ୍ଲୀରେ ରହୁଛନ୍, ପଶ୍ଚିମ ଓଡ଼ିଶାର ଯେନ୍ ଭାଇମାନେ, ଦାଦାମାନେ, ଆଜ୍ଞାମାନେ, ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ କମ୍ ସେ କମ୍ ଆପଣମାନେ ଦିଲ୍ଲୀରେ ଯେନ୍ମାନେ ରହୁଛନ୍, କମ୍ ସେ କମ୍ କାଲି ରହୁନ୍ ଆମର ଧାରଣାରେ, ଯନ୍ତର ମନ୍ତରରେ ହେବା ନା ନୀତିନ ଭାଇ? ଆଚ୍ଛା, ମୁଇଁ ତ ସବୁ କଥା କହି ନି ପାରେ, ଆକ୍ଚୁଆଲି ନୀତିନ ଭାଇ କହିବେ କାଣା କାଣା ଆକ୍ଚୁଆଲି ହେଇଛେ, କାଣା ନାଇଁ, ଟିକେ ତମେ ବି କହ ପିଲାମାନଙ୍କୁ।
ଦେଖୁନ୍, ଆମର ଯେତ୍କି ବି ଷ୍ଟେଟ୍ ଡିମାଣ୍ଡ ହଉଛେ, ଆମର ଦେଖୁନ୍ 28ଟା ଷ୍ଟେଟ୍ ଅଛେ, କେନ୍ଦ୍ରଶାସିତ ଅଞ୍ଚଳ ଅଛେ 9ଟା ଅଛେ। ଦେଖୁନ୍, ଆମର ଯେନ୍ ପ୍ରୋଗ୍ରାମ କରାଯାଇଛେ, ଆମର ଯେନ୍ 28ଟା ରାଜ୍ୟରେ କେତେକ ରାଜ୍ୟରେ ବେଶୀ ଜନସଂଖ୍ୟା ଅଛନ୍, ଜନସଂଖ୍ୟା ପ୍ରୋବ୍ଲେମ, ବିକାଶ ଠିକ ଜାଗାକେ ପହଞ୍ଚି ନାଇଁ ପାରବାକେ, ଯେନ୍ ଡେଭଲପମେଣ୍ଟ ହେବାର କଥା। ଦୁଇ ନମ୍ବର କଥା, କଲଚରାଲି ଭାଷା ହିସାବରେ ମାନେ ତାଙ୍କର ଭିତରେ ଡିଫରେନ୍ସ ଅଛେ। ଇ ସବୁ
ନାଇଁ, ସବୁ ରାଜ୍ୟ ତ ଅଲଗ ଅଲଗ ହେ, କିନ୍ତୁ ଆଜିର ଯେନ୍ ଆମେ ଯେନ୍ ଏଇଛୁଁ, ଆମର ମେନ୍ ମାନେ ଆମର ପିଲାମାନଙ୍କର ଇଚ୍ଛା ଥିଲା ଯେ ପଶ୍ଚିମ ଓଡ଼ିଶାର ସବୁ ପିଲା ମାନେ ବହୁତ ପିଲା ଆସିଥିତେ, କିନ୍ତୁ ସେମାନେ ଭାବୁଛନ୍ କି ଆମକୁ ନି କହିଲେ, ନି ଜଣାଲେ, ଇ ଜିନିଷଟା ଯେନ୍ ହେଇଯାଇଛି, ସେ ଜିନିଷର ତମେ
ଦେଖୁନ୍, ମୁଇଁ ଇ ଯେନ୍ ଭାଇ ଯେନ୍ କଥା, ନେତ୍ରା ଭାଇ ଯେନ୍ କଥା କହିଲେ, ଇତାର ଗୁଟେ ଆନ୍ସର ଇଟା ଯେ ଆମେ ଦିଲ୍ଲୀ ଆସିଛୁ ପହଲା ଥର ଲାଗି, ଆମର ଜେନେରେସନ ଆମେ ଯେନ୍ ମୁଭମେଣ୍ଟ କରୁଛୁ, ଇତାର ଆଗରୁ ଏନ୍ତା ପ୍ରୋଗ୍ରାମ ନାଇଁ ହେଇଥାଇ। ତ କହିବାର ମାନେ ଇଟା ଯେ ଯେହେତୁ ଆମେ ଏଟା ପହଲା କରି ଆସିଛୁ ଗୁଟେ ଜାଗାକେ, ଦିଲ୍ଲୀ ଆସିଛୁ, ଭୁବନେଶ୍ୱର ନୁହେଁ ଯେ ବସରେ ବସବ ପଲେଇ ଯିବ, କି ସମ୍ବଲପୁର ନୁହେଁ କି ଝାରସୁଗୁଡ଼ା ନୁହେଁ କି ସୋନପୁର ନୁହେଁ। ଆମେ ଦିଲ୍ଲୀ ଆସୁଛୁ, 2 ଦିନ ଆମେ ଟ୍ରେନରେ ବସୁଛୁ, ପୁରା ମାନେ 36 ଘଣ୍ଟା ଟ୍ରେନରେ ବସମୁ। ସେନୁ ଆମେ ଯେନ୍ ଆସମୁ, ଆମର ଖର୍ଚ୍ଚା ବର୍ଚା ଅଛି। ଆର୍ ମୁଭମେଣ୍ଟ ଉପରେ ଏନ୍ତା କିଛି ମୁଭମେଣ୍ଟରେ ବହୁତ କିଛି ମାନେ ଷ୍ଟ୍ରଗଲ କରବାକେ ପଡୁଛି। ଆମେ ମାନେ ଯେନ୍ ହିସାବରେ ଆସିଛୁ, ଯେମିତି ମାନେ ଏଇ ଜାଗାକେ ପହଞ୍ଚିଛୁ, ଯେନ୍ ହିସାବରେ କାର୍ଯ୍ୟକ୍ରମ ହଉଛେ, ମାନେ ସବୁ ସେ ମା ସମଲେଇ, ମା ସୁରେଶ୍ୱରୀ, ମା ମେଟାକାନୀ, ମା ମାଣିକେଶ୍ୱରୀ କରୁଛନ୍। ବୋଇଲେ ମୋର କହିବା ମାନେ ଏଇଟା ଯେ ଆମେ କାଲକେ ଯଦି 5000 ଆସମା କି 10,000 ଆସମା, 10,000 ପିଲା ଆସବାର ଲାଗି ତାଙ୍କର ଲାଗି ଖାଇବାର ବ୍ୟବସ୍ଥା, ରହିବାର ବ୍ୟବସ୍ଥା, ସେନୁ ସେମାନେ କିନ୍ତୁ ସୁରୁଖୁରୁରେ ଭଲସେ ଆମେ କରିପାରମା, ଆମର ଦାବିକେ ଉପସ୍ଥାପନ କରିବୁ, କାହାରିର ଅସୁବିଧା ନା ହେବା। ଜଣଙ୍କର ଯଦି ଖାଇ ନାଇଁ ପାରିଲା, ଶୋଇ ନାଇଁ ପାରିଲା କି ଆର୍ କିଛି ଅସୁବିଧା ଯଦି ହେଲା, ସେ ସବୁ ଜିନିଷ ମାନେ ଅଫିସିଆଲି ବି ଯେନ୍ ଡକୁମେଣ୍ଟ ଅଛେ, ସେ ସବୁ କିଛି କାର୍ଯ୍ୟକ୍ରମ କରବାର ଲାଗି ହେଲେ ଆମକୁ ପହଲା ଇନେ ଆସିକିନା ଆମର ଇନେ ସବୁ କିଛି ହାଲଚାଲ ଜାନିକିନା ସମସ୍ତଙ୍କର ସାଙ୍ଗେ ସଦ୍ଭାବ ନେଇକିନା ଦୁସରା ଷ୍ଟେଟ୍ ଡିମାଣ୍ଡ ସମସ୍ତଙ୍କର ସାଙ୍ଗେ ରହିକିନା ଯେମିତି ବେଟର ସରକାରକେ ଆମେ ପ୍ରେସର କରିପାରମା। ଆମେ ତ ଓଡ଼ିଶା ଏଛେନ୍ ଭୁବନେଶ୍ୱରକେ ଓଡ଼ିଶାକେ ଆଛେନ୍ ଆମେ ପୁରା ମାନେ ହଲସ୍ତଲ କରି ସାରିଲାନ, ଆଗକେ ଆମେ ସାରା କଣ୍ଟ୍ରିକେ ହଲସ୍ତଲ କର୍ମା।
ତାରପରେ ଏ ମହାବନ୍ଦ ଯେନ୍ତା ବି ହଉଛି, ସବୁ ଜାଗାରେ ଅଧା ଭାରତ ଯେମିତି ବନ୍ଦ ହେବା, ଆମର 11-12ଟା ଯେନ୍ ଷ୍ଟେଟ୍ ଡିମାଣ୍ଡ ଅଛି, ସବୁ ଜାଗାରେ ଯେତେବେଳେ ମହାବନ୍ଦ ହେବା, ସେ ଜାଗାରେ ଆମର କେନ୍ଦ୍ର ସରକାରକେ ଫୋକସ୍ ପଡବା, ମାନେ ସେ ଦେଖବା ଯେ ନାଇଁ ନାଇଁ, ଆର୍ ସଖଲି ନାଇଁ ହୁଏ ନାଇଁ, ମାନେ ବହୁତ ମାନେ ଇଟାକର ମାନେ ଯେନ୍ ଦାବି, ନ୍ୟାଯ୍ୟ ଦାବିଟା ଏଟାକୁ ନାଇଁ ଦେବାର ତ ମୁଇଁ ରହି ନାଇଁ ପାରମା। ଇ ଜିନିଷ ଆମେ କରବାର ତ ଆମେ ସେ ଲକ୍ଷ୍ୟ ନେଇକିନା ଅଛୁ। ତ ସେଥିର୍ ଲାଗି ଆମକୁ ଏଇଟା ଫାଷ୍ଟ ପେଜ ଆଏ, ମାନେ ପରେ ପରେ ସମସ୍ତଙ୍କ ସହଯୋଗ ନା ହେଲେ ନାଇଁ ହୁଏ।
ନାଇଁ, ନେକ୍ସଟ ଟାଇମରେ ଆମେ ମାନେ ଯେନ୍ଟା ତାମାନେ ସଟନ ହେଇଛି, ସେଟା ତାମାନେ ଏଛିନି ଦାବି ପତ୍ରଟା ଇମ୍ପୋର୍ଟାଣ୍ଟ ହେ, ଆଉ କିଛି ପିଲା ରହିକରି ସେ ଦାବି ପତ୍ରଟା ସାଙ୍ଗେ ମିଶିକରି ଯେନ୍ ରାଜ୍ୟ ମାନେ ଦାବି ହଉଛି, ଆମର ରାଜ୍ୟ ଆନ୍ଦୋଳନ ମାନେ ଭାବମା, ଯଦି ଆମେ ଭାବମା ବି, ଆମର ବି ରାଜ୍ୟ ଆନ୍ଦୋଳନ ଏଛିନି ବହୁତ ଷ୍ଟ୍ରଙ୍ଗଲି ଅଛେ। ଆମେ ତାମାନେ 2-3 ନମ୍ବର ପୋଜିସନ ଭିତରେ ଥିମା, ମୋର ଅନ୍ଦାଜ ଯାହା ମୁଇଁ ବତଉଛେ, 2-3 ନମ୍ବର ଭିତରେ ଥିମା। ଯେତ୍କି ରାଜ୍ୟ ଭାରତରେ କମ ସେ କମ ନି ହେଲେ ବି କେତେ ମିନିମମ୍ 15ଟା ଉପରେ ରାଜ୍ୟ, ନୂଆ ରାଜ୍ୟ ମାନେ 15 କି 20ଟା ଉପରେ।
21ଟା।
21ଟା ନୂଆ ରାଜ୍ୟ ଦାବି ହଉଛି। କିନ୍ତୁ ତାମାନେ ଆମରଟା ଆମେ ମୁଭମେଣ୍ଟ ବହୁତ ଆଗରେ ଅଛୁ, କିନ୍ତୁ ଆମର ସବୁ ମୁଭମେଣ୍ଟକେ ସବୁ ଆଡୁ ସମସ୍ତେ ସଙ୍ଖଲୁଛନ୍। ତ ଆମେ ଇଟା ନି ଭାବୁନ୍ ଯେ କି ମାନେ ଆମେ ପିଲାମାନେ ନି ସଟନ ପଲେଇ ଗଲେ, କାହାକୁ ନି ବତାଲେ, ଏ ସବୁ ଜିନିଷ ନି ଭାବୁନ୍। ମୁଇଁ ପୁରାପୁରି ଡାଇରେକ୍ଟ କ୍ଲିୟର କଲି ନୀତିନ ଭାଇନିକେ, ଏଇଟା ଏଛିନି ପହଞ୍ଚିଛେ ସକାଲୁ। ତ ଜାଣା ବି ହଉ ନି ହଉ, ସବୁ ଭାଇମାନଙ୍କୁ ଅନୁରୋଧ ଯେ କମ ସେ କମ ଆନ୍ଦୋଳନ ଆଗକେ ଭୟାନକ ହେବା, ସେ ଚାହେ ଦିଲ୍ଲୀରେ ହଉ କି ଭୁବନେଶ୍ୱରରେ ହଉ, ଯିମା ଭୁବନେଶ୍ୱର ବି ଫେର ଯିମା। ବହୁତ ଉତ୍ପାତ ହଉଛନ୍ ସେମାନେ, ଆସ ଦେଖିଦେମୁ ବୋଲୁଛନ୍ ବେଲେ ଯିମା, ଭୁବନେଶ୍ୱର ବି ଯିମା, ଟେନସନ୍ ନାଇନ। ଦେଖମା କେତେ ଦମ ରଖିଛନ୍ ଯେ ଦେଖାବେ। ଯିମୁ, ଭୁବନେଶ୍ୱରକେ ବି ଯିମୁ, ଟେନସନ୍ ନାଇଁ ନିଅ। ତମର କମେଣ୍ଟ ମାନେ ବି ପଢୁଛୁ ଉପକୂଲିଆ ମାନଙ୍କର, ଟେନସନ୍ ନାଇଁ ନିଅ। ଭୁବନେଶ୍ୱର ବି ଯିମୁ, ଦିଲ୍ଲୀ ବି ଯିମୁ, କିନ କେତେ ଅଛେ ଯେ ତମର ଦମ ଦେଖିଦେମୁ। ଆମର ସମ୍ପତ୍ତି ଖାଇକିରି ଆମରକୁ ଦାଦାଗିରି ଦେଖଉଛ, ଟିକେ ଧୈର୍ଯ୍ୟ ଧର। ଜାଣା ହନେ ହଉ ଭାଇମାନେ ସମସ୍ତେ ଜାନି ପକାଲେ, ଜାଣା ବି ହନେ ହଉ, ଆଶା କରୁଛେଁ ଆଗେ ସମସ୍ତେ ରେଡି ରହୁନ୍, ମା ମାଟିର ଲାଗି ସମସ୍ତେ ଆଗକେ ଆସୁନ୍। ସମୟ ହଉଛେ ସମସ୍ତେ ଦିଲ୍ଲୀ ବି ଏମା, ଦିଲ୍ଲୀ କେନ୍ତା ପ୍ଲାଟଫର୍ମରେ ଏମା, ଇନ ଖାନା ପିନା ସମସ୍ତଙ୍କର ରହିବାର ଯେନ୍ତା ସୁବିଧା ହେବା, ଏତେ ଦୂର ହେବେ, ସେ ସବୁ ଜିନିଷ ବ୍ୟବସ୍ଥା କର୍ମା। ପୁରାପୁରି ସବୁ ପଶ୍ଚିମ ଓଡ଼ିଶାର ପିଲା, ନାରୀ ନେତ୍ରୀ ସମସ୍ତେ, ନାନୀ ଭାଇ ସମସ୍ତେ ହେବେ। ଏତ୍କି କହେମୁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।